ଶାନ୍तं ପଦ୍ମାସନସ୍ଥं ଶଶଧରମୁକୁଟं ପଞ୍ଚବକ୍ତ୍ରं ତ୍ରିନେତ୍ରं ଶୂଳଂ ବଜ୍ରं ଚ ଖଡ଼ଗं ପରଶୁମଭୟଦं ଦକ୍ଷିଣାଙ୍ଗେ ବହନ୍तं ନାଗं ପାଶं ଚ ଘଣ୍ଟାଡମରୁକସହିतं ଚାଙ୍କୁଶं ବାମଭାଗେ ନାନାଳଙ୍କାରଦୀପ୍ତଂ ସ୍ଫଟିକମଣିନିଭं ପାର୍ବତୀଶं ନମାମି। ସେଇ ପାର୍ବତୀଶ ମହାପ୍ରଭୁଙ୍କର ଚରଣ କମଳରେ ପ୍ରଣାମ ନିବେଦନ ପୂର୍ବକ ଶ୍ରୀକ୍ଷେତ୍ର ମହିମା ଶ୍ରୀକ୍ଷେତ୍ର ଚୂଡ଼ାମଣି ଶ୍ରୀ ଜଗନ୍ନାଥଙ୍କର ଚରଣ ବନ୍ଦନ କରୁଛୁ ଏବଂ ପୂଜ୍ୟ ଗୁରୁ ଶ୍ରୀମଦ୍ ବାବା ବଳିଆଙ୍କର ତ୍ରିକାଳ ସନ୍ଧ୍ୟାରେ ସେହି ଚରଣ ବନ୍ଦନ କରି ଏବଂ ଆଖି ଉତ୍କଳ ଚ୍ୟାନେଲର ସମସ୍ତ ଶ୍ରଦ୍ଧାଳୁ ଦର୍ଶକମାନଙ୍କର ଶୁଭକାମନା କରୁଛୁ। ଶିବ କୃପା ଲାଭ କରନ୍ତୁ ସମସ୍ତେ, ଏହି କାମନା ରଖୁଛୁ। ଆଜିର ଯେଉଁ ଆଲୋଚନା ଆମେ ରଖିଛେ ଶ୍ରୀକ୍ଷେତ୍ର ମାହାତ୍ମ୍ୟରେ, ଶ୍ରୀ ଶମ୍ଭୁଙ୍କର ପାର୍ବତୀ ପରମେଶ୍ୱର ଭଗବାନ ଶକ୍ତି ଏବଂ ପ୍ରଭୁ ଶକ୍ତିମାନ ଶିବ ଶମ୍ଭୁଙ୍କର ଯେଉଁ ପୂଜନ ଅର୍ଚ୍ଚନ କରିବାର ବ୍ୟବସ୍ଥା ରହିଛି ଶ୍ରାବଣ ମାସରେ ଆମେ ଆଲୋଚନା କରୁଛେ। ତେବେ ଅଭିଷେକ ଦ୍ୱାରା ବା ଜଳ ଅଭିଷେକ ଦ୍ୱାରା ଭଗବାନ ଶଙ୍କର ପ୍ରୀତ ହୋଇଥାନ୍ତି। ଯେତେବେଳେ କୌଣସି ବାଧା ବିଘ୍ନ ଆସିଥାଏ, ମୃତ୍ୟୁର କରାଳ ଗ୍ରାସ ଆମକୁ ଆସି ସନ୍ନିକଟ ହୋଇଥାଏ, ସେତେବେଳେ ଶ୍ରୀକ୍ଷେତ୍ରରେ ଆପଣ ଜାଣିଛନ୍ତି ମୁକ୍ତେଶ୍ୱର ମହାଦେବ ଅଛନ୍ତି, ଯାହାଙ୍କ ପାଖରେ ଅଭିଷେକ କରାଯାଏ। ଏବଂ ଯେଉଁ କଥା ଆମେ କହୁଥିଲେ ଶ୍ରୀ ଶ୍ରୀ କପାଳ ମୋଚନ ଏବଂ ଭଗବାନ ଶଙ୍କରଙ୍କ ଶରଣାଗତ ହେବା ପାଇଁ ସଦାସର୍ବଦା ଯେମିତି କୁହାଯାଏ କଳିଯୁଗରେ ଏକ ପ୍ରକୃଷ୍ଟ ପୂଜା କର୍ମକାଣ୍ଡର ଏକ ବ୍ୟବସ୍ଥା ଭିତରେ ଅଭିଷେକକୁ ନିଆଯାଇଛି। ଯଦି କିଛି ବିପଦ ଆସିଲା, ଯେକୌଣସି ପ୍ରକାର ବିପଦକୁ ଆମେ ଆଡ଼େଇ ଦେବା ପାଇଁ ବା ଅତିକ୍ରମ କରିବା ପାଇଁ, ବିପଦକୁ ଆମେ ସମ୍ମୁଖୀନ କରିବା ପାଇଁ ଭଗବାନ ଶଙ୍କରଙ୍କର ଆଶୀର୍ବାଦ ନିତାନ୍ତ ଆବଶ୍ୟକ। କାହିଁକି ନା ତାଙ୍କର ଗୋଟିଏ ନାମ ହେଉଛି ଆଶୁତୋଷ। ଆଉ ଗୋଟିଏ କଥା ପୂଜ୍ୟ ଗୁରୁ ଶ୍ରୀମଦ୍ ବାବା ବଳିଆଙ୍କ ପାଖରୁ ଆମେ ଶୁଣିଛୁ ଯେ ପରିବାର ସ୍ୱରୂପୀ ବୈକୁଣ୍ଠ, ପରିବାର ହେଉଛି ଏକ ବୈକୁଣ୍ଠ ଏବଂ ପରିବେଶ ସ୍ୱରୂପୀ କୈଳାସ। ଇଏ ଦୁଇଟିକୁ ନଷ୍ଟ କରି ଆମେ କେତେବେଳେ ହେଲେ କେହି କେବେ ହରିହରଙ୍କର କୃପା ଲାଭ କରିବାର କଳ୍ପନା କରିପାରେ ନାହିଁ। କାହିଁକି ନା ଏପଟେ ପରିବେଶକୁ ଆମେ ଧ୍ୱଂସ କରୁଥିବା, ଅତ୍ୟଧିକ ବୃକ୍ଷ ଛେଦନ କରିବା, ଅତ୍ୟଧିକ ଫୁଲକୁ ଛିଣ୍ଡେଇବା ଏବଂ ନଦୀକୁ ଅପରିଷ୍କାର କରିବା, ପରିବେଶ ଭିତରେ ସବୁକିଛି ଆସୁଛି। ପଶୁ ପକ୍ଷୀ ସମସ୍ତଙ୍କୁ ଆମେ ଯଦି ନିଜ ହାତରେ ବିନାଶ କରିବା, ଜୀବେ ଦୟା ଏ କଥାକୁ ଭୁଲିଯିବା, ଇଏ ପରିବେଶକୁ ନଷ୍ଟ କରି ଆମେ କୈଳାସର ସେଇ ଭଗବାନ ଶଙ୍କରଙ୍କୁ କେବେ ସନ୍ତୁଷ୍ଟ କରିପାରିବା ନାହିଁ ବା ଆଶୀର୍ବାଦ ଲାଭ କରିପାରିବା ନାହିଁ। ଆଉ ପରିବାର ସ୍ୱରୂପୀ ବୈକୁଣ୍ଠ ବା ନିଜର ପରିବାର ଭିତରେ ସାମଞ୍ଜସ୍ୟ, ସ୍ୱଚ୍ଛତା ବା ଶୃଙ୍ଖଳାକୁ ରକ୍ଷା ନ କରିପାରି ଆମେ ଯେତେ ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ ମଧ୍ୟ ଆମେ ଜଗନ୍ନାଥଙ୍କ କୃପା ପାଇପାରିବା ନାହିଁ। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଯେଉଁ ପରିବେଶ ହେଉଛି ଏକ ସୁନ୍ଦର ପରିବାର ବୈକୁଣ୍ଠ। ଆଉ ଏଇ ଉପଲକ୍ଷେ ପରିବାର ତୀର୍ଥ ଶିଶୁ ଅନନ୍ତ ଆଶ୍ରମ ଅରିଲୋଠାରେ ଆଜକୁ 20 ବର୍ଷ ଧରି ଏ ଶ୍ରାବଣ ମାସରେ ଶ୍ରାବଣୀ ଉତ୍ସବ କରାଯାଉଛି ଆଚାର୍ଯ୍ୟମାନଙ୍କ ଦ୍ୱାରା। ବହୁ ଶ୍ରଦ୍ଧାଳୁ ଭକ୍ତମାନେ, ଶିବପ୍ରେମୀମାନେ ଆସି ପହଞ୍ଚନ୍ତି ଏବଂ କ୍ଷୀର, ଦଧି, ଘୃତ, ମଧୁ, ଶର୍କରା, ବିଲ୍ୱପତ୍ର, ରମ୍ଭା ଫଳ ବିଭିନ୍ନ ପ୍ରକାର ଦ୍ରବ୍ୟ ଦ୍ୱାରା ଅଭିଷେକ କରାଯାଏ। ଆଉ ଗୋଟିଏ ଆଶ୍ଚର୍ଯ୍ୟର କଥା ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଯେ କି ଖୁସି ହେବେ, ଆଶ୍ଚର୍ଯ୍ୟର କଥା ଯେ କି ସମସ୍ତ ଦ୍ରବ୍ୟକୁ ପାଦୁକ କୁଣ୍ଡରେ ନଷ୍ଟ କରିବାର ବ୍ୟବସ୍ଥା ନ କରି ସବୁ ଶ୍ରଦ୍ଧାଳୁ ଭକ୍ତମାନେ ସେଇ ଘର୍ଷଣକୁ ଲାଗି ହୋଇଥିବା ବେଲପତ୍ରକୁ, ବିଭିନ୍ନ ପ୍ରକାର ନୈବେଦ୍ୟକୁ ସ୍ୱହସ୍ତରେ ଆକଣ୍ଠ ପ୍ରାଣ କରିଥାନ୍ତି। କାହିଁକି ନା ଦ୍ରବ୍ୟ ଯଜ୍ଞ ତଥା ପରେ ଶ୍ରୀମଦ୍ ଭଗବତ ଗୀତାର ସେହି କଥା, ଯେ ଯଜ୍ଞ ଭିତରେ ଦ୍ରବ୍ୟ ଯଜ୍ଞ ଗୋଟିଏ ରହିଛି, ଯାହାକୁ ଆମେ କହୁଛୁ ଯେ ବୃକ୍ଷ ହିଁ ଶିବ, ପରିବେଶ ହିଁ କୈଳାସ। ତେଣୁ ବୃକ୍ଷ ଭିତରେ ଭଗବାନ ଶଙ୍କରଙ୍କର ଯେମିତି ବୃକ୍ଷ ଆମଠାରୁ ନେଉଛି ଅଙ୍ଗାରକାମ୍ଳ, ଆମକୁ ଯୋଗେଇ ଦେଉଛି ଅମ୍ଳଜାନ, ଏବଂ ସେହିପରି ଭଗବାନ ଶଙ୍କର ସମୁଦ୍ରରୁ ବାହାରିଥିବା ସମସ୍ତ ପ୍ରକାର ଗରଳକୁ ଭୋଜନ କରି ଗ୍ରହଣ କରି ଅମୃତ ପ୍ରଦାନ କରିଛନ୍ତି। ଆମକୁ ମଧ୍ୟ ଆଜି ମଧ୍ୟ ଅମୃତ ପ୍ରଦାନ କରୁଛନ୍ତି। ଇଏ ହେଉଛି ଶିବ ତତ୍ତ୍ୱ। ତେଣୁ ଶ୍ରୀକ୍ଷେତ୍ରରେ ଆମେ ଯଦି ଦେଖିବା ଯେ ଇଏ ମାସବ୍ୟାପୀ ଶ୍ରାବଣ ମାସର ଯେଉଁ ମାହାତ୍ମ୍ୟ ରହିଛି ଯେ ପ୍ରତିଟି ପରିବାରରେ ବିଶେଷ କରି ସେବକମାନେ ଅଭିଷେକଟିଏ ଯେମିତି ହେଲେ କରିବେ, କାହିଁକିନା ଭଗବାନ ଶଙ୍କର ଅଭିଷେକରେ ଅତ୍ୟନ୍ତ ପ୍ରିୟ ହୋଇଥାନ୍ତି। ଆଚାର୍ଯ୍ୟମାନେ ମୁଦ୍ରା ଦର୍ଶନ ପୂର୍ବକ ଯେଉଁ ରହିଛି ଆବାହନୀ, ଚନ୍ଦ୍ରାକର୍ଣ୍ଣୀ, ମହାମୁଦ୍ରା, ନିଷ୍ଠୁରା, କାଳକର୍ଣ୍ଣୀ, ଲିଙ୍ଗ ମୁଦ୍ରା, କପୋଳକମ୍, ଯୋନି ମୁଦ୍ରା, କପୋଳକମ୍, ତ୍ରିଶୂଳମ, ଖଟ୍ୱାଙ୍ଗ, ଖଡ଼ଗ, ପାଶ, ଅଙ୍କୁଶ, ଅଭୟ ବରଦ, ଧେନୁ ମୁଦ୍ରା, ଏଇ ଯେଉଁ ଷୋଡ଼ଶ ମୁଦ୍ରା ରହିଛି ଭଗବାନ ଶଙ୍କରଙ୍କୁ ପ୍ରଦର୍ଶନ କରି ଷୋଡ଼ଶ ଉପଚାରରେ ପୂଜା କରନ୍ତି ଏବଂ ଆରତ୍ରି ବନ୍ଦାପନା କରି ପ୍ରାର୍ଥନା କରନ୍ତି। ଯେ ମାନେ କୁହାଯାଇଛି ଶିବ ମହିମ୍ନ ସ୍ତୋତ୍ରରେ ଯେ ମହେଶାନ ନାପରୋ ଦେବ ମହିମ୍ନ ନାପରା ସ୍ତୁତି। ଯେତେ ଦେବତା ଅଛନ୍ତି ମହେଶ ବା ମହାଦେବଙ୍କ ପରି ଦେବତା ନାହାନ୍ତି, ମହିମ୍ନ ପରି ସ୍ତୋତ୍ର ନାହିଁ। ଆଉ ଅଘୋର ମନ୍ତ୍ର ପରି ଯେମିତି ଅଘୋରେଭ୍ୟୋ ଅଥ ଘୋରେଭ୍ୟୋ ଘୋର ଘୋର ତରେଭ୍ୟ ସର୍ବେଭ୍ୟୋ ସର୍ବ ସର୍ବେଭ୍ୟୋ ନମସ୍ତେ ଅସ୍ତୁ ରୁଦ୍ର ରୂପେଭ୍ୟ, ଏ ଅଘୋର ମନ୍ତ୍ର ଠାରୁ ମନ୍ତ୍ର ନାହିଁ। ନାସ୍ତି ତତ୍ତ୍ୱം ଗୁରୋଃ ପରମ, ଗୁରୁଙ୍କ ଠାରୁ ଆଉ ତତ୍ତ୍ୱ ନାହିଁ। ଗୁରୁ ତତ୍ତ୍ୱ ହେଉଛି ଶ୍ରେଷ୍ଠ ତତ୍ତ୍ୱ। ସେହି ସମସ୍ତ ପ୍ରକାର ଜୀବନ ଜଞ୍ଜାଳର ସମସ୍ତ ପ୍ରକାର କାଳ କଳମସକୁ ଭଗବାନ ଶଙ୍କରଙ୍କର ପାଦ ପଦ୍ମରେ ଆମେ ଅର୍ପଣ କରିବା, ମହାଦେବଙ୍କର ଆଶୀର୍ବାଦ ଲାଭ କରିବା। ଜୟ ଜୟ ଶିବ ଶମ୍ଭୁ।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି